ଆମେ ଦୀର୍ଘ 5-6 ବର୍ଷ ହେଲାଣି କାମ କରିକି ଆସୁଛୁ, ଗ୍ରାସ ରୋଡ଼ରେ ଆମେ ସମସ୍ତ କାମ କରି ଆସୁଛୁ। କିନ୍ତୁ ଗତ ସରକାର ଆମକୁ ଆନାଉନ୍ସ କରିଥିଲେ ଆମର ଦରମା ବଢ଼ିବ ବୋଲି, କିନ୍ତୁ ବର୍ତ୍ତମାନ ସେ ବଢ଼େଇ ନାହାନ୍ତି। ତେଣୁକରି ଆମର ଦାବି ହେଉଛି, ଆମର ଏ ସରକାରଙ୍କୁ ଅନୁରୋଧ କରାଯାଉଛୁ, ଆମେ ଦାବି ରଖୁନୁ, ଆମେ ଗୁହାରି ଜଣାଉଛୁ। ମା ମାନେ ଆମେ ଦାଣ୍ଡକୁ ଆସିଛୁ ତାଙ୍କ ପାଇଁ ବୋଲିକି, କିନ୍ତୁ ଆଜି ସେ ଆମକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମର ଦାବି ହେଲା ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜରଙ୍କର ଆମର ଯେଉଁ ସବୁ ପ୍ରୋତ୍ସାହନ ରାଶି ତାଙ୍କେ ଘୋଷଣା କରିଛନ୍ତି ତାହା ଆମକୁ ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ।
ଆମର ସରକାରଙ୍କୁ ଦାବି ଯେ ଆମକୁ ସର୍ବନିମ୍ନ ଦରମା ପ୍ରଦାନ କରାଯାଉ। ପୂର୍ବ ସରକାର ଯିଏ ଥିଲେ ଆମର ସ୍ୱଚ୍ଛସାଥୀମାନଙ୍କ 4000 ଆଉ ସୁପରଭାଇଜରମାନଙ୍କର ବି 4000 ଦରମା ବୃଦ୍ଧି କରିଥିଲେ। ଆମକୁ କୁହାଯାଇଥିଲା ଯେ ଆମକୁ ଏପ୍ରିଲ ମାସରୁ ସେ ଦରମା ମିଳିବ, କିନ୍ତୁ ଏବେ ଯାଏଁ ସେ ଦରମା ଆମକୁ ମିଳିନାହିଁ। ଏବେ ଆମେ ଯାଇକି ଜିଲ୍ଲାପାଳଙ୍କୁ ଏ ସମସ୍ତଙ୍କୁ ନୋଟିସ୍ ଦେଲାକୁ ଜଣାଗଲା ଯେ ସେଇଟା ଆମର ସେ ଦରମା ଲେଟର ଆମର ସ୍ଥଗିତ ରଖାହେଇଛି କହି ଲେଟର ଆସିଛି, କିନ୍ତୁ ଆମକୁ ସେଇଟା ମିଳିନଥିଲା। ଆମର ଏତିକି ହିଁ ସରକାରଙ୍କୁ ଗୁହାରି, ଗୋଟେ ସର୍ବନିମ୍ନ ଦରମା ଦିଆଯାଉ, ଯାହାଦ୍ୱାରା ଆମର କ୍ୱାଲିଫିକେସନ୍ ୱାଇଜ୍ ଆମକୁ ଦିଅନ୍ତୁ। କ'ଣ ନା ଆମେ ଗୋଟେ ଗ୍ରାଜୁଏସନ୍ ପିଲା, ସୁପରଭାଇଜରମାନଙ୍କୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗିଛନ୍ତି, ସ୍ୱଚ୍ଛସାଥୀମାନଙ୍କୁ +2 କ୍ୱାଲିଫିକେସନ୍ ମାଗିଛନ୍ତି, କିନ୍ତୁ ସେଇ ହିସାବରେ ଆମକୁ ଦରମା ମିଳୁନି। ଆମ ଦରମା ମିଳିବାଟା ହିଁ ସେଥିପାଇଁ ଆମେ ଚାହୁଁଛୁ ଯେ ସ୍ୱଚ୍ଛସାଥୀ ଆଉ ସୁପରଭାଇଜରଙ୍କୁ ସର୍ବନିମ୍ନ ଦରମା ପ୍ରଦାନ କରାଯାଉ, ଯାହାଦ୍ୱାରା ତାଙ୍କେ ତାଙ୍କ ଜୀବନଯାପନ ଭଲରେ କରିପାରିବେ।
ଆମେ ସ୍ୱଚ୍ଛ ସାଥୀ, ମୁଁ ସ୍ୱଚ୍ଛ ସାଥୀ ଅଟେ, ଝୁନୁବାଳା ଶର୍ମା ମୋ ନାଁ, ବରଗଡ଼ରୁ ଆସିଛି। ଆମର ମେନ୍ ଦାବି ହେଉଛି, ଆମର ଯେଉଁଠୁ ସରକାର ଯେଉଁ ବର୍ଦ୍ଧିତ ଦରମା କରିଥିଲେ, ସେ ବର୍ଦ୍ଧିତ ଦରମା ଦିଆଗଲା ନାହିଁ। 2 ନମ୍ବରରେ ଆମର ଯେଉଁ ଦରମା ବଢ଼େଇବା ସାଙ୍ଗରେ ଗୋଟେ ସର୍ତ୍ତ ରଖାହେଇଛି, ସେ ସର୍ତ୍ତକୁ ଖଣ୍ଡନ କରାଯାଉ। ବିନା ସର୍ତ୍ତରେ ସମସ୍ତଙ୍କୁ ଯେମିତି ଦିଆଯାଇଛି ସେମିତି ଆମକୁ ଦିଆଯାଏ, ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ତାପରେ ସମାନ କାମକୁ ସମାନ ଦରମା, ଆଉ ସମସ୍ତ ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ସମାନ, ଆମର ୟୁଜର ଫିସ୍ ସାଙ୍ଗରେ ଦରମାକୁ ଇନକ୍ଲୁଡ଼ କରାଯାଉ ନଯାଉ। ଆଉ 2 ନମ୍ବର କଥା ହେଉଛି, ଯେତେବେଳେ ୟୁଜର ଫିସ୍ କଲେକ୍ସନ୍ ହେଉଛି, ଯେଉଁ ଦୁର୍ବ୍ୟବହାର ହେଉଛି, ସେ ଦୁର୍ବ୍ୟବହାର ସମୟରେ ସରକାର ଆମ ପାଇଁ କିଛି ପଦକ୍ଷେପ ନିଆଯାଉ, ଆମକୁ ସମ୍ମାନ ଦିଆ, ସ୍ୱଚ୍ଛ ସାଥୀ ସୁପରଭାଇଜର ଭଉଣୀମାନଙ୍କୁ ସମ୍ମାନ ଦିଆଯାଉ। ଆମର ଦାବି ହେଉଛି ଆମର ଦରମା ବୃଦ୍ଧି, ଆଉ ଯେଉଁଟା ବର୍ଦ୍ଧିତ ଦରମା ଥିଲା ସେ ବର୍ଦ୍ଧିତ ଦରମା ଦିଆଯାଉ। ସମାନ କାମ ପାଇଁ ସମାନ ମଜୁରୀ, ସର୍ବନିମ୍ନ ମଜୁରୀ ଯେଉଁଟା ସରକାର ସ୍ଥିର କରିଛନ୍ତି ସେଇ ଦରମା ଦିଆଯାଉ। ସେଇଟା ହେଉଛି ଆମର ସ୍ଥାୟୀ ନିଯୁକ୍ତି। আর ଛୁଟି ଯେଉଁଟା ଆମର ରହୁଛି ସରକାରୀ ଛୁଟି, ସେଇ ସରକାରୀ ଛୁଟି ପ୍ରଦାନ କରାଯାଉ। ପର୍ବପର୍ବାଣିରେ ଆମକୁ ଛୁଟି ଦିଆଯାଉନି, ଆମେ କରୁଛୁ ଡ୍ୟୁଟି, ସେଥିପାଇଁ ଆମେ ସେଇ ସ୍ଥାୟୀ ନିଯୁକ୍ତି ଆମର ଦିଆଯାଉ। ତାପରେ ଆମର ଯେଉଁ PF କଟୁଛି, PF ବି ଆମର କଟାଯାଉ। ସେଇଟା ହେଉଛି ଆମର ଦାବି, ମୂଳ ଦାବି। ଆଉ 4000 ଟଙ୍କାରେ ଏବେ ଏତେ ଆମର ଯେଉଁ ଏତେ ଦରଦାମ ବଢ଼ିଛି, ସେ ବୃଦ୍ଧି ଯାହା ହେଇଛି, ସେଥିରେ ଆମେ 4000 ଚଳିବୁ କେମିତି? ଆମର ପରିବାର ଚଳିବେ କେମିତି? 4000 କ'ଣ ହେବ? ସେଥିପାଇଁ ସରକାର ଦେଖନ୍ତୁ ଦରମା କେମିତି ଆମର ଯେଉଁ ବର୍ଦ୍ଧିତ ଦରମା ସେଇଟା ଦିଆଯାଉ, ଆଉ ସର୍ବନିମ୍ନ ମଜୁରୀ ଯେଉଁ ସରକାର ଯେଉଁ କରିଛନ୍ତି ସେଇ ହିସାବରେ ଆମକୁ ଦିଆଯାଉ। ଆମେ କିଛି ମାଗୁନୁ, ଅସ୍ଥାୟୀ ନିଯୁକ୍ତି ଆମର ଦରକାର।
ନମସ୍କାର, ମୁଁ ଅନୁଗୁଳ ମ୍ୟୁନିସିପାଲିଟିରୁ ଆସିଛି, ତପସ୍ୱିନୀ ନାୟକ। ସାର୍, ଆମର ଦାବି ହେଲା ସ୍ୱଚ୍ଛ ସାଥୀମାନେ 4000 ପାଉଛନ୍ତି, ସୁପରଭାଇଜର ମାନେ 8000 ପାଉଛନ୍ତି, ଯାହାକି ଆମର ଏବେ ମାନେ ପରିବାର ପୋଷଣ କରିବା ପାଇଁ ବହୁତ ମାନେ ଅକ୍ଷମ ହେଉଛି। ଆମେ ଆସିଥିଲୁ ମାର୍ଚ୍ଚ ମାସରେ ରାଲି କରି ଷ୍ଟ୍ରାଇକ୍ କରିବା ପାଇଁ ଆସିଥିଲୁ। ଆମର ଦରମା ବଢ଼ା ହେଇଥିଲା, କିନ୍ତୁ ସର୍ତ୍ତମୂଳକ ଭାବରେ ଆମେ ଯେତିକି ୟୁଜର୍ସ ଫି କଲେକ୍ସନ୍ କରିବୁ ସେଇ ଅନୁସାରେ ଆମକୁ ଦରମା ଦିଆଯିବ। ସାର୍, ଆମେ ୟୁଜର୍ସ ଫି ମାନେ କେଉଁ ଜିଲ୍ଲାରେ ଅଧିକ ହେଇପାରୁଛି, କେଉଁ ଜିଲ୍ଲାରେ କମ୍ ହେଇପାରୁଛି, କାହାର କେଉଁ ୱାର୍ଡ଼ରେ କ'ଣ ଅଧିକା ଲୋକ ସଂଖ୍ୟା ଅଛି, କେଉଁଠି କମ୍ ଅଛି, ଲୋକ ସବୁଥିରେ ବି ରାଜି ପଡ଼ୁନାହାନ୍ତି। ଆମେ ଚାହୁଁଛୁ ଯେ ବିନା ସର୍ତ୍ତ ହିସାବରେ ଆମକୁ ଦରମା ଦିଆଯାଉ, ଆଉ ଆଜି ଯେଉଁ ଆମର ସର୍ବନିମ୍ନ ମଜୁରୀ ହିସାବରେ ଦିଆଯାଉ। କାରଣ ଆଜିର ସମାଜରେ ଚଳିବା 4000 8000 ବହୁତ କଷ୍ଟ। ଆମର ଆହୁରି ବି ଦାବି ରହିଛି, 10 ଦଫା ଦାବି ରହିଛି। ଆମକୁ ପ୍ରସୂତିକାଳୀନ ଛୁଟି ଦିଆଯାଉ ନାହିଁ, ଆମକୁ କର୍ମଚାରୀ ମାନ୍ୟତା ଦିଆଯାଉ, କର୍ମଚାରୀମାନଙ୍କୁ ଯେମିତି ଛୁଟି ସରକାରୀ ଛୁଟି ଘୋଷଣା କରାଯାଉ। ଆଉ ଆମର କୋଭିଡ଼ ସମୟରେ ବି ଆମେ ଲୋକମାନଙ୍କୁ ଆଇସୋଲେସନରେ ରହିଥିଲୁ, ଲୋକଙ୍କୁ ଜଗିଥିଲୁ, ଏମିତିକି ଲୋକମାନଙ୍କର ଅକ୍ସିମିଟର ଧରିକି ବି ମାପିଥିଲୁ, ତାଙ୍କର ଟେମ୍ପରେଚର ବି ମାପୁଥିଲୁ। ସେତେବେଳେ କରୋନା ଯୋଦ୍ଧାର ବି ଆଖ୍ୟା ଆମକୁ ଦିଆଗଲା ନାହିଁ। ଆମେ କରୋନା ସମୟରେ ଖଟିଲୁ, କିନ୍ତୁ କରୋନା ସମୟର ଆଖ୍ୟା ଅନ୍ୟ ମ୍ୟୁନିସିପାଲିଟିର ଅନ୍ୟ କର୍ମଚାରୀମାନେ ପାଇଲେ, ଆମେ କିଛି ପାଇଲୁ ନାହିଁ। ଆମେ ଚାହୁଁଛୁ ଆମକୁ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ସର୍ବନିମ୍ନ ମଜୁରୀ ହିସାବରେ ସ୍ୱଚ୍ଛ ସାଥୀମାନଙ୍କୁ, ସୁପରଭାଇଜରମାନଙ୍କୁ ତାର ଉର୍ଦ୍ଧ୍ୱ ସ୍କେଲରେ ଦିଆଯାଉ ଦରମା।
ମୁଁ ସୁପରଭାଇଜର, ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ସଂଘ ତରଫରୁ ଆଜି ଆମର ଏଇ ଦାବି ଏବଂ ରାଲିଟି ହୋଇଅଛି। ଆମର ମୁଖ୍ୟ ଦାବି ରହିଛି, ଆମର ବର୍ତ୍ତମାନ ସରକାର ଯାହା କହିଛନ୍ତି ସମାନ କାମକୁ ସମାନ ଦରମା। ଆମେ ଯେଉଁ ହିସାବରେ ପରିଶ୍ରମ କରୁଛୁ, ଆମକୁ ସେଇ ହିସାବରେ ଦରମା ସରକାର ଦେଉନାହାନ୍ତି। ବର୍ତ୍ତମାନ ସମାଜରେ 8000 ସ୍ୱଚ୍ଛ ସାଥୀ ଭଉଣୀମାନେ ଯେଉଁ 4000 ପାଉଛନ୍ତି, ପରିବାର ଚଳିବା ମୁସ୍କିଲ ଆଜ୍ଞା। 2 ଦିନ ପରେ 3 ଦିନକୁ ପଇସା ନାହିଁ, ସେଥିରେ ଆମ ପରିବାର ଚଳିବ କେମିତି?
ତେଣୁକରି ଆମମାନଙ୍କୁ ଯେଉଁ ସରକାର ଯେଉଁ ଦରମା ଦେଉଛନ୍ତି, ତାହା ଆମର ଦାବି ରହୁଛି, ଆଗାମୀ ଦିନରେ କୌଣସି ସର୍ତ୍ତ ନ ରଖାଯାଉ। ୟୁଜର ଫିସ୍ ଅନ୍ୟାନ୍ୟ ଆଦାୟ କଲା ପରେ ଯାଇ ଆପଣ ଦରମା ଲାଗୁ ହେବ। ଏମିତି ସରକାର ସର୍ତ୍ତ ରଖୁଛନ୍ତି କି ଆପଣଙ୍କର ଯେଉଁ ୟୁଜର ଫିସ୍ ଯେଉଁ ଆଦାୟ ହେଉଛି, ତାକୁ ନେଇକିନା ଆମ ଦରମା ସହିତ ତାଙ୍କର ମାନେ ଆଡ଼୍ କରିକି ଆମକୁ ସେମାନେ। ଆଜ୍ଞା ନାଇଁ, ଆମକୁ ଇଲେକ୍ସନ ପୂର୍ବରୁ ଚିଠି ମଧ୍ୟ ହେଇଥିଲା କି ଆମ ବର୍ଦ୍ଧିତ ଦରମା ସ୍ୱଚ୍ଛ ସାଥୀ ଭଉଣୀମାନଙ୍କର 8 12,000 ଏବଂ ସ୍ୱଚ୍ଛ ସାଥୀ ଭଉଣୀମାନଙ୍କର 8,000 କରାଯିବ। ତାହା ମଧ୍ୟ ହେଲା ନାହିଁ। ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମେ ନିଶ୍ଚିତ ରୂପେ ବିଶ୍ୱାସ ଆଉ ଆଶା ରଖିଛୁ ସେ ଆମର ସମସ୍ୟାକୁ ବୁଝିବେ ଏବଂ ନିଶ୍ଚିତ ରୂପେ ଆମର ଏଇ ଯେଉଁ ଆନ୍ଦୋଳନ ଆହୁରି ଜୋରଦାର କରିବୁ। ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ଆମେ ଏଇଠି ଦେଖିବାକୁ ଚାହୁଁଛୁ କିପରି ଭାବରେ ସେ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ଆମର ସମସ୍ୟାକୁ ବୁଝୁଛନ୍ତି। ଆମେ ବି ପରିବାର ପ୍ରତିପୋଷଣ କରୁଛୁ। ଏତିକି ଯେଉଁ ଦରମା ଦେଉଛନ୍ତି, ପରିବାର ଚାଲିବା ମୁସ୍କିଲ ହେଇପଡ଼ୁଛି। ଆମେ ବିଶ୍ୱାସ ରଖିଛୁ ନିଶ୍ଚିତ ରୂପେ ମହିଳାମାନଙ୍କୁ ଆମର ସମ୍ମାନ କରିବେ, ନିଶ୍ଚିତ ଆମର ସମସ୍ୟାକୁ ବୁଝିବେ ଏବଂ ଆମର ସମାନ କାମକୁ, ମୁଖ୍ୟ ଦାବି ରହୁଛି ଆମର ସମାନ କାମକୁ ସମାନ ଦରମା ଆଜ୍ଞା ଆମେ ଦିଆଯାଉ, EPF କଟିବା, ବିଭିନ୍ନ ସବୁ ସୁବିଧା ଦିଆଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଉ।